ବିଶ୍ୱଜିତ ପ୍ରଧାନ, ସଭାପତି, ଯୁବ ଅଧିବକ୍ତା ସଂଘ, ପୁରୀ।
କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଆମର ଏଇ ଯେଉଁ ନେତା, ମନ୍ତ୍ରୀ, VVIP ମାନେ ଆସୁଛନ୍ତି, ତାଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯାଉଛି ଦର୍ଶନ କରିବା ପାଇଁ। କିନ୍ତୁ ସାଧାରଣ ଭକ୍ତ ହୁଅନ୍ତୁ, ସାଧାରଣ ଲୋକମାନଙ୍କୁ ବାରଣ କରିଦିଆଯାଇଛି ବାରିକେଡ଼ ଠାରେ। କେମିତି ସାଧାରଣ ଭକ୍ତମାନଙ୍କୁ ବି ସୁବିଧା ସୁଯୋଗ, ସମାନ ସୁବିଧା ସୁଯୋଗ VVIPଙ୍କ ଭଳି ମିଳିବ, ଜଗନ୍ନାଥଙ୍କ ପାଖରେ କେମିତି ଉଚ୍ଚ ନୀଚର ଭେଦଭାବ ନ ରହିବ, ଜଗନ୍ନାଥଙ୍କ ପାଖରେ ଯେମିତି ଭକ୍ତ ସମାଜ ସମସ୍ତେ ସମାନ ହୋଇ ରହିବେ, ସେଥିପାଇଁ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦିଆଗଲା। ଆଉ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ବି ଦାବିପତ୍ର ଦିଆଯିବ। ଆମେ ତାପରେ ଦେଖିବୁ କାର୍ଯ୍ୟକ୍ରମ କ'ଣ ହେଉଛି, ସେମାନେ କ'ଣ ପଦକ୍ଷେପ ନେଉଛନ୍ତି। ଯଦି କିଛି ପଦକ୍ଷେପ ନ ନିଅନ୍ତି, ଆମେ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାଖଲ କରିବୁ।
ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଯେପରି ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଚେଲା କୁମାର ହୁଅନ୍ତୁ, ଏ ତିନି ଦଳର ନେତାଙ୍କୁ ଯେମିତି ଛଡ଼ା ହେଲା ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କୁ ବି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ସୁବିଧା ଦିଆଯାଉ। କାରଣ ସେ ଯେଉଁ କଞ୍ଜଷ୍ଟେଡ଼ ଏରିଆ, ଆପଣମାନେ ବି ଦେଖିଥିବେ, ମାତ୍ର 20 ଫୁଟ ରୋଡ଼ ଭିତରେ 100-200 ଲୋକ ନୀତିଦିନ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଟିକେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆମକୁ ଯଦି ଜାଗା ଛଡ଼ାଯିବ, ଅତି କମ୍ରେ କିଛି ନହେଲେ କୋଭିଡ଼ କଟକଣା ମାନିକିରି ମଧ୍ୟ ଲୋକ ଆରାମରେ ଦର୍ଶନ କରିପାରିବେ।